ଗାଲୁଆ ପାକିସ୍ତାନ ଗାଲକୁ ଶକ୍ତ ଚାପୁଡ଼ା। ଯାହା ନାଁରେ ମିଛ କହି ଛାତି ଫୁଲାଉଥିଲା, ତାକୁ ସାଙ୍ଗରେ ଧରି ଉଡ଼ିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ରାଫେଲରେ ବସି ଉଡ଼ାଇଲେ Squadron Leader Shivangi Singh. Fighter plane ଖସାଇ ଶିବାଙ୍ଗୀଙ୍କୁ ବନ୍ଦୀ ବନାଇଥିବା କହୁଥିଲା ପାକ୍ ମିଡିଆ। ଗାଲୁଆମିରେ ସୀମା ଟପିଥିବା ପାକିସ୍ତାନକୁ ଆଜି ଶକ୍ତ ଚାପୁଡ଼ା କଷିଦେଇଛି ଭାରତ। କିଛି ନ କହି ଭାରତ କାମରେ ଏମିତି କରି ଦେଖାଇଛି ଯେ ପାକିସ୍ତାନ ମୁଣ୍ଡିଆଳମାନେ ଏସବୁ ଦେଖି ମୁଣ୍ଡକାନ ଆଉଁସି ଓଦା ବିଲେଇ ପରି ଭାଡ଼ି ତଳେ ଲୁଚି ବସିଥିବେ। ଅପରେସନ ସିନ୍ଦୁର ବେଳେ ଭାରତର ଲଢୁଆ ରାଫେଲ ଜେଟ୍ ଖସାଇ ଦେଇଥିବା ଦାବି କରିଥିଲା ପାକିସ୍ତାନ। ରାଫେଲକୁ ଖସାଇ ପାଇଲଟ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କୁ ବନ୍ଦୀ କରାଯାଇଥିବା ପାକ୍ ମିଡିଆରେ ପ୍ରଚାର ହୋଇଥିଲା। ରାଫେଲକୁ ମିଜାଇଲ ମାରି ଖସାଇ ଦେଇଛୁ ବୋଲି ମିଛ ବାହାସ୍ଫୋଟ ମାରି ନିଜ ପିଠିକୁ ନିଜ ହାତରେ ଥାପୁଡ଼େଇ ଦେଇଥିଲା ପାକ୍ ସେନା। ଖାଲି ସେତିକି ନୁହେଁ, ରାଫେଲ ଚଳାଉଥିବା ଭାରତୀୟ ବାୟୁସେନାର ପାଇଲଟ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କୁ ମଧ୍ୟ କବ୍ଜାକୁ ନେଇଥିବା ଦାବି କରିଥିଲା। ରାଫେଲ ପାକ୍ ମିଜାଇଲ ଦ୍ୱାରା ଧ୍ୱଂସ ହୋଇଯିବା ପରେ ପାରାଚୁଟ୍ରେ ଓହ୍ଲାଇ ପଡ଼ିଥିବା ଶିବାଙ୍ଗୀଙ୍କୁ ପାକ୍ ସେନା ନିଜ କବ୍ଜାକୁ ନେଇଥିବା ପାକ୍ ମିଡିଆରେ ଖବର ପ୍ରସାରଣ ହୋଇଥିଲା। ସତ ମିଛ ନ ପରଖି ତୁଚ୍ଛା ଦେଶପ୍ରେମ ଦେଖାଇ ପାକ୍ ମିଡିଆ ଏସବୁ ଗାଲୁଆ ଖବରକୁ ପୁରା ଦମରେ ପ୍ରସାରଣ କରିଥିଲେ। ପାକ୍ ସେନା ଦ୍ୱାରା ଦିଆଯାଇଥିବା ପ୍ରାୟୋଜିତ ପୁରୁଣା ଭିଡିଓ ଓ ଫଟୋକୁ ଲଗାଇ ମିଛ ଖବର ପ୍ରସାରଣ କରିଚାଲିଥିଲା। ଆଉ ଆଜି ପାକିସ୍ତାନ ସରକାର ଓ ପାକ୍ ମିଡିଆର ଏ ଅପପ୍ରଚାରକୁ ଗୋଇଠା ମାରି ଭାଙ୍ଗି ଦେଇଛି ଭାରତ। କିଛି ନ କହି ପାକିସ୍ତାନକୁ କଠୋର ଜବାବ ଦେଇଛନ୍ତି ଦେଶର ପ୍ରଥମ ନାଗରିକ ତଥା ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ହରିୟାଣାର ଅମ୍ବାଲା ଏୟାରବେସ୍ରୁ ରାଫେଲରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତିଙ୍କୁ ଯେଉଁ ଫାଇଟର ପାଇଲଟ ରାଫେଲରେ ବସାଇ ଉଡ଼ାଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂ। ଯେଉଁ ଶିବାଙ୍ଗୀ ପାକିସ୍ତାନ କବ୍ଜାରେ ଥିବା ପାକ୍ ମିଡିଆ ଗଳା ଫଟାଇ ଚିତ୍କାର କରୁଥିଲା, ଆଜି ସେହି ଶିବାଙ୍ଗୀ ରାଷ୍ଟ୍ରପତିଙ୍କୁ ରାଫେଲରେ ଉଡ଼ାଇ ପାକିସ୍ତାନ ଛାତିକୁ ବିଦାରି ଦେଇଛନ୍ତି। ରାଷ୍ଟ୍ରପତି ରାଫେଲରେ ବସି କେବଳ ଉଡ଼ିନାହାନ୍ତି, ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀଙ୍କ ସହ ଫଟୋ ପୋଷ୍ଟ ଦେଇ ପାକିସ୍ତାନ ଗାଲକୁ ଲାଲ କରିଦେଇଛନ୍ତି। ଗଳା ଫଟାଇ ମିଛକୁ ସତ କରିବାକୁ ଚିତ୍କାର କରୁଥିବା ପାକିସ୍ତାନକୁ ରାଷ୍ଟ୍ରପତି ଚୁପଚାପ ଯେଭଳି ମାଟି କାମୁଡ଼େଇ ଦେଲେ, ତାକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚା। Bureau report, Odisha Reporter.